ସାଧାରଣତଃ ଆମେ ଅନେକ ନଦୀ ଦେଖିଛେ। ସେଥିମଧ୍ୟରୁ ଅନେକ ନଦୀ ଏତେ ସୁନ୍ଦର ହୋଇଥାଏ ଯେ ଯାହା ଦର୍ଶକଙ୍କୁ ସେଠାକୁ ଯିବାକୁ ଆକୃଷ୍ଟ କରିଥାଏ। କିନ୍ତୁ ଆପଣ କେବେ ଏମିତି ନଦୀ ଦେଖିଛନ୍ତି କି, ଯାହାର ପାଣି କାଚ ପରି ସଫା? ଏହାର ପାଣି ଏତେ ସଫା ଯେ ନଦୀ ତଳଭାଗରେ ଥିବା ବାଲି, ପଥର ଆଦି ଭଲ ଭାବେ ଦୃଶ୍ୟମାନ ହୋଇଥାଏ। ଏମିତିକି ଏହି ନଦୀ ଭିତରେ ଥିବା ପଥର ଗୁଡ଼ିକ ସ୍ଫଟିକ ପରି ମନେ ହୁଏ। ଏହି ନଦୀ ଏତେ ସୁନ୍ଦର ଯେ ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ନଦୀ ଯେପରି ସୁନ୍ଦର, ନଦୀ ଚାରିପାଖର ଦୃଶ୍ୟ ମଧ୍ୟ ସେପରି ସୁନ୍ଦର। ତେବେ ଏଭଳି ନଦୀ ଭାରତରେ ହିଁ ରହିଛି, ଯାହାକୁ ଫ୍ଲୋଟିଂ ମିରର ବୋଲି କୁହାଯାଏ। ମେଘାଳୟର ଶିଲଂଠାରୁ 80 କିଲୋମିଟର ଦୂରରେ ଦକ୍ଷିଣ ଡାବକି ନାମକ ଏକ ସହର ଅବସ୍ଥିତ। ଏହି ସହରରେ ରହିଛି ଉମଗୋଟ ନାମକ ଏହି ନଦୀ। ଜୈଣ୍ଟିଆ ଓ ଖାସି ପାହାଡ଼ର ପାଦଦେଶରେ ବହିଯାଉଥିବା ଏହି ନଦୀର ପାଣି କାଚ ଭଳି ସ୍ପଷ୍ଟ। ଏବଂ ସବୁଠାରୁ କୌତୁକର କଥା ହେଉଛି, ଏହି ନଦୀ ଦେଇ ଡଙ୍ଗାରେ ଯାଉଥିବା ସମୟରେ ଲାଗେ ଯେମିତି ଡଙ୍ଗାଟି ପାଣିରେ ଭାସୁନି ତ ସତେ ଯେମିତି ଶୂନ୍ୟରେ ଭାସି ଭାସି ଯାଉଛି। ତେବେ ଡାବକି ନାମକ ଏହି ସହର ଭାରତ ଓ ବାଂଲାଦେଶ ସୀମାରେ ଅବସ୍ଥିତ। ହେଲେ ଉମଗୋଟ ନଦୀଟି ମେଘାଳୟ ମଝିରେ ରହିଛି। ତେବେ ମେଘାଳୟରେ ସବୁ ଋତୁରେ ବର୍ଷା ହେଉଥିବା ବେଳେ ଶୀତଦିନେ କିନ୍ତୁ ଏଠାରେ ବର୍ଷା ହୁଏ ନାହିଁ। ତେଣୁ ଘଞ୍ଚ ଜଙ୍ଗଲ ଓ ପ୍ରଦୂଷଣ ମୁକ୍ତ କ୍ଷେତ୍ରରୁ ନଦୀଟି ବହିବା କାରଣରୁ ଏହାର ଜଳ ପ୍ରଦୂଷିତ ହୁଏ ନାହିଁ। ଫଳରେ ନଦୀର ପାଣି ସ୍ୱଚ୍ଛ ରହିଥାଏ। ତେଣୁ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଅନେକ ପର୍ଯ୍ୟଟକ ଏଠାକୁ ଆସୁଥିବା ବେଳେ ଅଧିକ ବାଂଲାଦେଶୀ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ଏହାକୁ ବିଶ୍ୱର ସବୁଠାରୁ ସ୍ୱଚ୍ଛ ନଦୀ ଭାବରେ ପରିଗଣିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।